ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସବୁଦିନ ପରି ଆଜି ମଧ୍ୟ ମୋର ଦିନଟି ଆରମ୍ଭ ହେଲା ପାରାମାନଙ୍କ ପାଖରୁ। ପାରାମାନଙ୍କୁ ଚାଉଳ ମୁଠେ ଦେଇଦେଲି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସମୟ ଏବେ ହେଇଗଲାଣି ଆସିକି 8:30। ମୁଁ ଖାଇବାକୁ କରିନି, ଖାଇବାକୁ କରିବି। ଅଟା ଚକଟାଟା ଅଛି, ତ ଚା ଟିକେ କରିବା। କ୍ଷୀରଟା ବାହାର କଲି ଫ୍ରିଜ୍ରୁ। ହଁ, କାଲି ମୁଁ ଆଣିଥିଲି ପରିବା, ପରିବା ସବୁ ଅଛି, ତାକୁ ସବୁ ଭରି କରିବି। ଆଦି, ଆଦି, ଆସିଲୁ, ଆସିଲୁ। ଆଦି ଟିକେ ହେଲ୍ପ କରିବ ମୋତେ। ଆଉ ଛତୁଟା ଆଣିଥିଲି ଅଛି, ଆଜି ଛତୁ କରିବି। ଆଜି ହେଉଛି ମାଘ ପୂର୍ଣ୍ଣିମା, ଆଜି ତ ନନଭେଜ୍ ହେବନି। ଆଜି ସଣ୍ଡେ ଅଛି, କିନ୍ତୁ ନନଭେଜ୍ ହେବନି। ଆଉ ଛତୁଟା କରିବା, ଚାଟି କରିବା, ରୁଟି କରିବା। ଚାଲନ୍ତୁ ଲାଗି ପଡ଼ିବା କାମରେ। ଭିଡ଼ିଓଟି ବନେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଦି ଆଇଲା, ମୋତେ ଟିକେ ହେଲ୍ପ କରିବା। ଆଦିଆ, ଆସେ। ପରିବା କାଟିଲୁ, ବ୍ୟାଗରୁ କାଟିଦେ, ତାକୁ ସବୁ ଜରିରେ ଭରିଦେବ, ଥୋଇଦେବ। କଲିଫ୍ଲାୱାର ଦେଶୀଟା, ହାଇବ୍ରିଡ଼ ନୁହଁ, ହାଇବ୍ରିଡ଼ ଦେଶୀ କଲିଫ୍ଲାୱାର ହେଉଛି। ବାଇଗଣ 60, କଲିଫ୍ଲାୱାର 40 ଟଙ୍କାରେ 2ଟା। ଆଉ କାକୁଡ଼ି ତ 50 ଛୁଇଁ ହେଉନି। ସବୁ ଏମିତି ଟିକେ ଟିକେ ନେଇ ଆସିଥିଲି, କେବଳ ଆଳୁକୁ ଛାଡ଼ିକିରି ପରିବା ଟିକେ ଟିକେ ନେଇ ଆସିଛି। ଗ୍ରୀନ୍ ମଟର ଏମିତି ହିଁ ଚାଲିଛି। ଚାଲନ୍ତୁ ଯିବା, ଖାଇବା ପିଇବା କରିଦେବା, ତାପରେ ଯାଇ ଦେଖାଦେବା।
ତ ଏଇଠି ପରିବାପତ୍ର ମୁଁ ସେଦିନ ରାତିରେ ନେଇ ଆସିଥିଲି, ଆଉ କିଛି ମୁଁ ଫ୍ରିଜ୍ ଭିତରେ ଥୋଇ ନଥିଲି। ଆଦିକି କହିଲି, ମୁଁ କହିଲି, ବାବା ଟିକେ ଫ୍ରି ଆଉ ପରିବା ଥୋଇଦେବୁ। କିନ୍ତୁ ଆଦି ଟିକେ ପରିବାପତ୍ର ଥୋଇବାରେ ଭଲ ସାଇଜ୍ କରି ଜରି ଭିତରେ ପୁରେଇ ବାନ୍ଧି ବାନ୍ଧିକି ଥୋଇଦିଏ। ସେଇଠୁ ତାକୁ ଡାକୁ ଡାକୁ, ଯେହେତୁ ସଣ୍ଡେ ଥିଲା, ସେ ତ ଘରେ ଥିଲା, ତେଣୁ ମୁଁ କହିଲି ଟିକେ ପରିବା ବାବା ଥୋଇଦେବୁ, ମୋର ଲେଟ୍ ହେବ। ନା, ହଁ ମାମା, ମୁଁ ଥୋଇଦେବି। ସେ ତା'ର ସାଇଜ୍ ସୁଜା କରି ସବୁ ଥୋଉଛି। କେହି ଖାଇନାହାନ୍ତି ପିଲାମାନେ, ମୁଁ ବି ଖାଇନଥିଲି। ତାପରେ ସେଇଠୁ ଖାଇବା ପିଇବା କଲେ, ଖାଇଲୁ ସେଇଠୁ। ତାପରେ ମୁଁ ରୋଷେଇଟା ବସେଇବାକୁ ଆସିଲି। ଆଜି ରୋଷେଇରେ ଯେହେତୁ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, ତେଣୁ ସେଥିପାଇଁ ଆଉ ନନଭେଜ୍ ମୁଁ କଲିନି, ତ କରିଦେଲି ମୁଁ ସାଧା। ସାଧାରେ ଆଜି କରିଦେଇଛି ଭାତ, ଡାଲମାଟା କରିବି, ଆଉ ତାପରେ ଯେଉଁ ଛତୁଟା ଆଣିଥିଲି, ଛତୁଟା କରିବି, ଚିଲି ଛତୁ ଆଉ କରିଦେବି। ଆଉ ତାପରେ କୁନ୍ଦୁରିଟା ସାଙ୍ଗ ଦେଇଥିଲା, ତାକୁ ଟିକେ ଭଜାଭଜି କରିଦେବି। ତ ଏଇଠି ମୋର ସବୁ ଛତୁ ମୋର ରେଡ଼ି ହେଇଯାଇଛି, ତାକୁ ଚିଲି ଛତୁ କରିବି ବୋଲିକି। ଆଉ କୁନ୍ଦୁରିଟା କାଟିନି, କାଟିବି ଏବେ। ତ ଏଇଠି ମୋର ଫଟାଫଟ ରୋଷେଇ ସାରିବି। ତ ସଣ୍ଡେରେ ଏମିତି ଯେତେ ମାନେ ସଣ୍ଡେରେ ଭାବିବି ଟିକେ ଜଲ୍ଦି କାମ ସାରିକିରି କ'ଣ କରିବି ବୋଲିକିରି, ଆଉ ଜଲ୍ଦି ବି ସରିବନି, ଯାହାହେଲେ ଟିକେ ଲେଟ୍ ହେବ। କାହିଁକିନା ସଣ୍ଡେରେ ସବୁ କାମ ଲେଟ୍, ସଫାସଫି ସବୁ ହିଁ ଥାଏ, ପିଲାମାନେ ଘରେ ଥାଆନ୍ତି, ସେଥିପାଇଁ। ତ ଏଇଠି ଚିଲି ଛତୁଟା ମୁଁ କରିଦେଲି, ସବୁ ଛଣାଛଣି କରିଦେଇଛି, ଅଦା, ରସୁଣ, କଞ୍ଚା ଲଙ୍କା ପକାଇଦେଲି। ଚିଲି ଛତୁ ମୋର ରେଡ଼ି ହେଇଗଲା ପୁରା। ତାପରେ ପିଲାମାନଙ୍କୁ ଖାଇବାକୁ ଦେବି। ମୋର ଅଲରେଡ଼ି ହେଇଯାଇଥିଲା ଆଜି 12:40 ପାଖାପାଖି। ଆଦିକି ତ ଚିଲି ଛତୁ ଦେଖି ବହୁତ ଭୋକ କରୁଛି। ତାପରେ କୁନ୍ଦୁରିଟା ମୁଁ କାଟି ଦେଇଥିଲି। ଆଦି ଯାଇକିରି ଫୋନ୍ କରିଥିଲା ସାଙ୍ଗ, ଆଦି ଯାଇ ନେଇ ଆସିଥିଲା କୁନ୍ଦୁରିଟା। ଆଉ କୁନ୍ଦୁରିଟା ଏଇଠି ମୁଁ ଭାଜିବି। ତ ଏଇଠି ଖାଇବା ପିଇବା ରେଡ଼ି ହେଇଯାଇଛି ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖା ହେବି, କଥା।